ଆମ ଦେଶରେ କୋରୋନା ଔଷଧର ଟ୍ରାଏଲ୍ ଆରମ୍ଭ ହେବାକୁ ଯାଉଛି, ଆଉ ଏଥିପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ବିଶ୍ୱର ଅନେକ ଗୁଡ଼ିଏ ଦେଶ ବି ଏହି ଉଦ୍ୟମରେ ଲାଗିଛନ୍ତି। ପ୍ରଥମେ ଆମେରିକା ଔଷଧ ପ୍ରସ୍ତୁତ କରିଥିବା ଦାବି କରିଥିଲା। ସେପଟେ ଜାପାନ ସରକାର ବି ଔଷଧ ପ୍ରସ୍ତୁତ କରିବା ନେଇ ଦାବି କରିଥିବା ଗୋଟିଏ କମ୍ପାନୀକୁ ତାର ପରୀକ୍ଷା ପାଇଁ ମଞ୍ଜୁରୀ ଦେଇଛନ୍ତି। ଆଉ ଜାପାନ ସରକାର ବି ଦାବି କରିଛନ୍ତି ଯେ କରୋନାକୁ ହରାଇବା ଔଷଧ ପ୍ରସ୍ତୁତ ହୋଇସାରିଛି।
କୋରୋନାକୁ ହରାଇବାକୁ ଫର୍ମୁଲା ତୟାର। କୋରୋନା ଭାଇରସର ବଞ୍ଚିବା ହୋଇପଡ଼ିବ ଅସମ୍ଭବ। ପ୍ରଥମେ ଆମେରିକା କଲା ଟିକା ପ୍ରସ୍ତୁତ କରିଥିବା ଦାବି, ତାପରେ କୋରୋନାକୁ ହରାଇବାକୁ ୟୁରୋପରେ ଶୁଭିଲା ସ୍ୱର। କୋରୋନାକୁ ହରାଇବାକୁ ଅଷ୍ଟ୍ରେଲିଆରେ ଆସିଲା ଭ୍ୟାକ୍ସିନ୍। ଭାରତରେ ବି ଦ୍ରୁତ ହେଲା କୋରୋନା ଔଷଧ ଖୋଜିବାର ରେସ୍। ଏବେ ଜାପାନରେ ଔଷଧକୁ ମିଳିଲା ସରକାରୀ ମଞ୍ଜୁରୀ। ହାରିବ କୋରୋନା, ଜିତିବ ଦୁନିଆ। ଗୋଟିଏ ଔଷଧ ଯାହା କୋରୋନା ବିରୋଧରେ ଯୁଦ୍ଧ ଜିତିବାର ଆଶା ସଞ୍ଚାର କରିଛି। କୋରୋନା ଭାଇରସରେ ସଂକ୍ରମିତ ରୋଗୀଙ୍କର ଚିକିତ୍ସା ପାଇଁ ଜାପାନ ସରକାର ଆଣ୍ଟିଭାଇରାଲ ଔଷଧ ରେମଡେସିଭିରକୁ ମଞ୍ଜୁରୀ ଦେଇଛନ୍ତି। ଆଉ ଖୁବ୍ ଶୀଘ୍ର ଜାପାନ ଆଉ ଏକ ଔଷଧ ଅବିଗନକୁ ବି ମଞ୍ଜୁରୀ ଦେବାକୁ ପ୍ରସ୍ତୁତି କରୁଛି। ଜାପାନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ରେମଡେସିଭିରକୁ ସ୍ୱତନ୍ତ୍ର ଭାବେ ଏକ ପଦକ୍ଷେପ ନିଆଯାଇ ମଞ୍ଜୁରୀ ଦିଆଯାଇଛି। କରୋନା ଭାଇରସର ରୋଗୀଙ୍କ ଚିକିତ୍ସା ପାଇଁ ଜାପାନ ପକ୍ଷରୁ ଦିଆଯାଇଥିବା ଏହା ପ୍ରଥମ ମଞ୍ଜୁରୀ। ଏହା ଦେଶରେ କରୋନା ପାଇଁ ସରକାରୀ ସ୍ୱୀକୃତ ଔଷଧ। ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ କିଛି ଦିନ ପୂର୍ବରୁ ଏହି ଔଷଧକୁ ମଞ୍ଜୁରୀ ଦେବା ନେଇ ଘୋଷଣା କରିଦେଇଥିଲେ। ଏଥିସହ ଆମେରିକା ପରେ ଜାପାନ ପ୍ରଥମ ଦେଶ ଯେଉଁଠି ରେମଡେସିଭିରକୁ ସରକାରୀ ଭାବେ କରୋନା ଚିକିତ୍ସା ପାଇଁ ମଞ୍ଜୁରୀ ମିଳିଛି। ଏହି ରେସ୍ରେ ଆମେରିକାର ବାୟୋଫାର୍ମା କମ୍ପାନୀ ଜିଲିଡ୍ ଫାର୍ମା ମଧ୍ୟ ଅଛି। ଆଉ ଏହି କମ୍ପାନୀ ରେମଡେସିଭିର ଔଷଧକୁ ନେଇ ବହୁ ଟ୍ରାଏଲ କରିଛି, ଯାହାର ଫଳାଫଳରେ ଆଶା ଦେଖାଯାଉଛି। ମାର୍ଚ୍ଚ ମାସରୁ ଏହି ଔଷଧର ଟ୍ରାଏଲ ଚାଲୁଥିଲା, ଯେତେବେଳେ ବଡ଼ ଆକାରର କରାଯାଉଥିବା କ୍ଲିନିକାଲ ଟ୍ରାଏଲରେ ଜଣାପଡ଼ିଲା ଯେ କେତେକ ରୋଗୀଙ୍କର ସୁସ୍ଥ ହେବାର ସମୟ ଏକ ତୃତୀୟାଂଶ କମିଗଲା। ଏହି ଟ୍ରାଏଲର ତୃତୀୟ ପର୍ଯ୍ୟାୟରେ ବହୁ ଫଳାଫଳ ସାମ୍ନାକୁ ଆସିଛି। ତୃତୀୟ ପର୍ଯ୍ୟାୟକୁ ଔଷଧର ମାନ୍ୟତା ମିଳିବା ଦୃଷ୍ଟିରୁ ଶେଷ ପର୍ଯ୍ୟାୟ ବୋଲି ଧରାଯାଏ। ଆଉ କରୋନାର ଆତଙ୍କରେ ଥରହର ହେଉଥିବା ଆମେରିକାର ରାଷ୍ଟ୍ରପତିଙ୍କୁ ବି ଏହି ଔଷଧ ଠାରୁ ଅଛି ବହୁ ଆଶା।
We've been doing work with the teams at the FDA, NIH, and Gilead for spearheading this public-private partnership to make this happen very quickly. So today we're going to be, and I'm going to let Dan do it, but we're going to let Dan make a statement as to what the company is doing, making a contribution to really people that are not doing well, people that are sick, people that have this horrible plague that's set into our country.
Remdesivir ନାମକ ଏହି ଔଷଧ ସାର୍ସ ଏବଂ ମର୍ସ ଭଳି ସଂକ୍ରମଣକୁ ସୀମିତ କରିବାରେ ସଫଳ ହୋଇଥିଲା। ଆଉ ଏବେ କରୋନାର 50% ରୋଗୀ ଏହି ଔଷଧର 5 ଦିନର ଡୋଜ୍ ନେଇ ଦ୍ରୁତ ଗତିରେ ସୁସ୍ଥ ହୋଇଛନ୍ତି। ଅଧାରୁ ଅଧିକ ଏମିତି ରୋଗୀ ଅଛନ୍ତି ଯେଉଁମାନେ ଗୁରୁତର ଭାବେ ଅସୁସ୍ଥ ଥିଲେ, ସେମାନେ ଡାକ୍ତରଖାନାରୁ ମାତ୍ର 2 ସପ୍ତାହ ମଧ୍ୟରେ ଡିସଚାର୍ଜ ହୋଇଗଲେ। ରେମଡେସିଭିର ମେଡିସିନ ଦ୍ୱାରା ରୋଗୀଙ୍କ ସୁସ୍ଥ ହେବାର ହାର 31% ଅଧିକ ଦ୍ରୁତ।
Although a 31% improvement doesn't seem like a knockout 100%, it is a very important proof of concept because what it is proven is that a drug can block this virus. We think it's really opening the door to the fact that we now have the capability of treating, and I can guarantee you, as more people, more companies, more investigators get involved, it's going to get better and better.
ଏହି ଔଷଧର ପ୍ରଭାବକୁ ଦେଖି ବିଶ୍ୱର ଅନେକ ଦେଶର ନଜର ଏବେ ରେମଡେସିଭିର ଉପରେ ଅଛି। ଅକ୍ସଫୋର୍ଡ ୟୁନିଭର୍ସିଟିରେ କରୋନା ଭାଇରସ ବିରୋଧରେ ସୁପର ଔଷଧର ଟ୍ରାଏଲ ଜୋରସୋରରେ ଚାଲୁଛି। ଏଠାରୁ ସେହି 3 ଜଣ ଲୋକଙ୍କର ଭିଡିଓ ଜାରି କରାଯାଇଛି ଯେଉଁମାନଙ୍କ ଉପରେ ଟ୍ରାଏଲ କରାଯାଉଛି। ଅକ୍ସଫୋର୍ଡ ୟୁନିଭର୍ସିଟିର ପ୍ରଫେସର ଆଣ୍ଡ୍ରୁ ପୋଲାର୍ଡ ଏହି ଟ୍ରାଏଲ ଉପରେ କେତେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି।
To give one dose to people and to see the response to that and whether that is sufficient to provide protection. And it's certainly true that in older adults, generally those over 70, the immune response is much poorer to most vaccines. And so one of the reasons for doing the trials in that age group is to study that question: do they need more than one dose?
Remdesivir ଏକ nucleoside ribonucleic acid polymerase inhibitor injection. ଏହାକୁ ନ୍ୟୁକ୍ଲିଓଟାଇଡ୍ ଆନାଲଗ କୁହାଯାଏ। ଏହା ଆଡିନୋସିନ୍ର ନକଲ କରେ। ଆଡିନୋସିନ୍ ଆରଏନ୍ଏ ଓ ଡିଏନ୍ଏର ଚାରିଟି ବିଲ୍ଡିଂ ବ୍ଲକ ମଧ୍ୟରୁ ଗୋଟିଏ।
ଏହି ଔଷଧର ପ୍ରଭାବକୁ ଦେଖି ଭାରତ ବି ଏହାକୁ ସବୁଜ ସଂକେତ ଦେବା ଉପରେ ବିଚାର କରୁଛି, ଯାହାଫଳରେ କୋରୋନାର କୋପକୁ କମ୍ କରାଯାଇପାରିବ। କୋରୋନା ଏବେ ବିଶ୍ୱର 213ରୁ ଅଧିକ ଦେଶରେ ଆତଙ୍କ ଖେଳାଇ ସାରିଛି। ପ୍ରାୟ 30 ଲକ୍ଷ ଲୋକ ସଂକ୍ରମିତ ଅଛନ୍ତି। 2.5 ଲକ୍ଷରୁ ଅଧିକ ଲୋକ ନିଜ ଜୀବନ ହରାଇ ସାରିଲେଣି। ଏମିତିରେ ସାରା ବିଶ୍ୱକୁ ଏବେ ରେମଡେସିଭିର ଔଷଧ ଭିତରେ ଆଶାର କିରଣ ଦେଖାଯାଉଛି। ଇଏ ସେହି ଔଷଧ ଯାହା ଇବୋଲାର କୋପକୁ କମ୍ କରିଦେଇଥିଲା। ଏବେ ପାଳି କୋରୋନାର, ଯାହାର ବିନାଶ ଲୀଳା ସାରା ବିଶ୍ୱ ପ୍ରତି ସୃଷ୍ଟି କରିଛି ବିପଦ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।